ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Bharati Odia blog. ଏବେ ହେଲାଣି 8ଟା। ଆମ ପଢ଼ିବା ପାଇଁ ନାହିଁ, ପରୀକ୍ଷା ଟାଇମ୍ ଆସିଲାଣି, ପଢ଼ୁନି, ବସିଛି। ହେଲେ ବତୁରେଇ ଦେଇଛି ଭୁସି ମିଶିରି, ଦି ପିଲାକୁ ଦେଇଦେଇ ଏବେ ସବୁ ପେଟ ଗରମ ହେଇଯାଇଛି। ରାତିରୁ ଏକା ବତୁରେଇ ଦେଇଥିଲି, ପିଲାମାନେ ପିଇଲେ। ଏବେ କରିଛି ଭାତ ଉପମା, ବିନ୍ସ, ଟମାଟୋ, କଞ୍ଚା ସବୁ ପକେଇକି କରିଦେଇଛି, ମଟର ଚଣା ଆଉ ଟିକେ ଅଳ୍ପ ଆଳୁ ଟିକେ ପକେଇ ଦେଇଛି, ଭାତ ଉପମା କରିଦେଇଛି। କ୍ଷୀରି ପିଲାମାନେ ଖାଇବାକୁ ତ ଭଲ ଲାଗୁନି, ଆଜି ଟିକେ ଭାତ ଉପମା କରିଦେଇଛି। ଦେଖନ୍ତୁ ଭାତ ଉପମା। ଆଉ ପତ୍ରକୋବି ଟିକେ କାଟିକି ପକେଇଛି, ହେଙ୍ଗୁ ହେଲେ ପକେଇଥିଲି ବାସ୍ନା ହେଲେ, କାହିଁକିନା ଟମାଟୋ 4ଟା ପକେଇଛି ଆରି। ପିଲାମାନେ ତ ସବୁଦିନେ ଡାଲି ଭାତ ଖାଇ ଖାଇ ବିଜାର ହେଲାଣି, ଆଜି ସେଥିପାଇଁ ପିଲାମାନଙ୍କ ପାଇଁ କରିଦେଇଛି, ଖାଇବେ, ଟିଫିନ୍ ଧରିକି ଯିବେ ପିଲାମାନେ। କଣ ଲାଗୁଛି ଲୋ? ଭଲ ଲାଗୁଛି? କାଇଁ କଲୁ? କରେଣ୍ଟ ପଳେଇଛି। କାହିଁ ଗୀତରେ ନାଚ କରେ ନାଇଁ? ଭଲ ଲାଗୁଛି? ନାଇଁ, କେତେବେଳୁ ହେଇଗଲାଣି, ଗରମ ଲାଗୁଥିଲା ତତେ। କାଇଁ ତାକୁ ଟିକେ କହିଲୁ। ଆରେ ତତେ ଖୋଇ, ଆରେ ପଡ଼ିବ ଭାତ ଦିଦି ତଳେ, କେନ୍ତା ସମାନ ଦେବି। କଣ ନବୁ ଖାଇବାକୁ? ଏତାକା ନେଇଯିବୁ? ଆଉ ଏବେ ଭାତ ଡାଲି କଲରା ଭଜା ଖାଇଦେଇକି ପଳା। ହଁ, ମିଠା ଖାଇଦଉ, କଲରା ଖାନା।
ଖାଇଏ ଦଉନ କଲରା। କଲରା ଖାଉ, ଯେତିକି କରେ ସେତିକି ସବୁ ଖାଉ।
କଲରା ଖାଇବାକୁ ଇଏ କେବେ ହେଲା ନାହିଁ।
ହଁ, ଖାଉନି।
ଖାଉଛୁ ଆଉ ପୁଅ। ବାବୁ, ସେ ଫାଳ କାଢିଲୁ।
ଏ ବେଶୀ ଛଡ଼ି। ଏଇଠି ତ ଯାଇଥିଲା କଞ୍ଚା ମରିଚ।
ଆରେ ତା ପାଖକୁ ଯାଇଥିଲା, ତୋ ପାଖକୁ କେମିତି ଗଲା?
ଦେଲା। ପିଲା ଏଠି ଖାଉଛି କଲରା ଭଜା। ବାବୁ, କଲରା ଭଜା ଟେଷ୍ଟ ହେଇଛି?
ମିଠା ଲାଗୁଛି ନା ପିତା ଲାଗୁଛି?
କରେ।
ଏ ତୁ ଦି ଟିଫିନ ଯାକ ନେଇଯିବୁ ପରା ଦାଦା। ସବୁ ବିନ୍ସି ବିନ୍ସି ସବୁ ପରିବା ଖାଇବୁ, ପରିବା ନ ଖାଇବୁ ତତେ ପିଟି ପକେଇବି।
ଦଉଛି ଆଉ।
ଖାଇଦଉନୁ।
ତତେ କଣ ଫିଙ୍ଗାଡ଼ି ଦଉଛୁ ବୋଲି? ମୁଁ ଅଛି ମୁଁ ଯାଉନୁ, ମୁଁ ସ୍କୁଲ ବେଳ ହେଇଗଲାଣି।
ମାନେ ଆରେ ଦିଏ ତ।
ମତ
ତୁ ସେ ଭାତ ଖା।
ହଁ, ବାଜୁ ଆଉ।
ଆଚାର ନବୁ ନା?
ଦଉନି ତୁ ଖାଇଲେ ବେଶୀ ହେଇଯିବ।
ସେ ଆଚାର। ତାତୁଛି।
ଏ କେତେ ମାଡ଼ୁଆ ଭୁଜିଆ ଖାଲି କରୁଛି।
ଓକେ, ଟିଫିନ ନେଇଯାଉନୁ।
ନା, ତମ ଚାରୁ ଘରେ। ଛୋଟଟେ ଗୋଟେ ଦେ।
ରାଗ କରିବନି।
କହୁଥିଲୁ ଛୋଟଟେ ଦେ। ତ କେମିତି
ଦେ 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 ତାକୁ ଛୋଟ।
ହଁ, ବାଛୁଛି।
ତୁ ଖାଉନୁ ରେ ଭାତ? ଖାଉନୁ ଭାତ? ଖାଇଦେ। ତାଇରେ ମିଶା ନା। ଟିଫିନ ଦେ, ସେ କହିଛି।
ମୋର।
ନାଇଁ ନାଇଁ, ରାଗ କରିବ। ଆଉ ଗୋଟେ ଏତିକି ଏକା ନାଇଁ। ସ୍କୁଲ ପାଇଁ ଆଚାର ନଉଛି। ତୁ କଥା ଦେଖି ଆମ କଥା ମନେ ପଡିଯାଉଛି ଯେ ଏଠି ଆମର ସେତେବେଳେ ମାଟି ଭାଡ଼ି ଥିଲା, ସେତେବେଳେ ଟାଇମରେ ଆମ୍ବୁଲ ନେବାର। ଏଟା
ଏବେ ଆମ୍ବୁଲ ନଉଛୁ?
ଏଟା ଗୋଟେ ହଣ୍ଡାରେ ଆମ୍ବୁଲ ଆମ୍ବୁଲ ଧରିକି ଯିବାର।
ଦେ ରେ। ପ୍ଲେଟଟା ଦେ।
ପ୍ଲେଟଟା ଦେ ରେ, ପ୍ଲେଟଟା ଦେ ରେ। କଲରା ଭଜା ଖାଉନୁ? ସେ ଖାଉନି।
ମତେ ଖାଇବାକୁ କଣଟା ଅଛି?
ଖାଇକିରି ଆଉ ଥରେ ଖାଉଛି। ଏ 9:15 ହେଲାଣି, ଯା ବିନା ଯା।
9:15 ଯା।
ତୁ ଖାଇଦେ ରେ ବାବୁ। କଲରା ଭଜା ସରିଲାଣି ନା ତୋର? ମିଠା ଏବେ ଥୋଇ ଦେଇଥିଲା। ଏବେ 9:15 ହେଲାଣି, କାମ ତ ଛିଡ଼ିଗଲାଣି। ଆଉ ସବୁଦିନ ଡାଲି ଭାତ, ଡାଲମା ଭାତ, ଚାରୁ ଭାତ ଖାଇ ଖାଇ ବିଜାର ପିଲାମାନେ। ପିଲାମାନେ ଆଜି କହିଲେ ଭାତ ଉପମା ଧରିକି ଯିବି। ଆଜି କ'ଣ କ'ଣ ପଡ଼ିଛି ଜାଣିଛ? ବାସି ଭାତ ପଡ଼ିଛି, ସଜ ଭାତ ପଡ଼ିଛି। ଜଣା ପଡୁନି। ଆମ୍ବିଳି ଟିକେ ରହିଲେ ତ ଭଲ ଲାଗିବ, ସେଥିପାଇଁ ତେଲ ପକେଇ ପିଆଜ ପକେଇଦେଲି, ହେଙ୍ଗୁ ଟିକେ ପକେଇଦେଲି। ମେସିଆ ପତ୍ର ତ ନଥିଲା, ପିଲାମାନେ ତ ଆଣି।
ଏ ଜିନିଷଟା ଗୋଟେ ମେସିନ୍, ଭାତ ଅଟୋମେଟିକ ପଳେଇବ।
ହଁ, ଆଉ ଡାଲି ଭାତ ହେଲେ ଗୋଳେଇ ଖାଇବାକୁ ପଡିବ।
ଗୋଳେଇ ଖାଇବାକୁ ପଡିବ, ହାତ ହବାକୁ ପଡିବ।
ଆଉ ଏଇଟା ଚାମଚରେ ଖାଇଦବ ନାଇଁ? ବଡ। ସେ ବାଢିକି ନିଜେ ନଉଛି। ଖା, ବାକି ଆମେ ଖାଇବୁ। କେତେଟା ଚାମଚ କରିଛି ଏନେ। ଯା, ଆଚାର ଡବା ଥୋ ଥୋ।
ନା।
ଅନଲାଇନ ଚାଲିଛି କାମ। ଆଉ ଭାତ ଡାଲି କଲରା ଭଜା ତ କରିଦେଲିଣି। ତାକୁ ଖୋଇଦେ କଲରା ଭଜାଟା। ଭାତ ତ ଖାଇଥାନୁ ଗଲା।
ସାଙ୍ଗମାନେ, ମୁଁ ଏଇଟା କରିଛି ଭାରତ। ଏଇଟା ମୁଁ ସ୍କୁଲରେ ବାଜିଗଲି କରିଛି ଏଇଟା। ବହିପତ୍ର ବାଛୁଛି, ଯିବି।
ଏଇଟା ଶିକ୍ଷା ବିକାଶ ସମିତି ଓଡ଼ିଶା ବିଦ୍ୟା ଭାରତୀ। ଏଇଟା ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପୁଅର ପୁରୁଷର ଲେଖା ହେଇଛି। ଏଇଟା ହେମାଂଶୁ ପଣ୍ଡା ଲେଖା ହେଇଛି। ଏଇଟା ଭାରତ ଭବନ ସବୁ ଲେଖା ହେଇଛି। ଏଇଟା ପ୍ରଗତି ପତ୍ର, ଯୋଉ ପରୀକ୍ଷାଟା କେତିକି ମାର୍କ ଆଣିଲା ପିଲାର। ଏକ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ମାସିକ ପରୀକ୍ଷାର ଏବେ ଆଣିଛି ପୁଅ 148ରୁ ଆଣିଛି କେତେରେ? ହଁ, 125 ଅଧେ ମାର୍କ ଆଣିଛି ପୁଅ। ଆଉ କେତେ ମାର୍କ କଟିଲା? 13 ମାର୍କ। କେତେ ମାର୍କ? 23।
23।
23 ଆଣିଛି। ତୃତୀୟ ମାସିକ ପରୀକ୍ଷାରେ ଆଣିଥିଲା 148 ଅଧରୁ କେତେ? 100 136 ଆଣିଥିଲା।
36।
ତୃତୀୟ ମାସିକ ପରୀକ୍ଷା ଭଲ ମାର୍କ ଆଣିଛି। ଚତୁର୍ଥ ମାସିକ ପରୀକ୍ଷାରେ ଆଣିଛି। ଆଉ ଟିକେ ରାତିରେ ହେଲେ ଖେଳିବାକୁ ଯିବ ପୁଅ। ଦେ ପେନ୍ ଦେ।
ସେଇଟା ରଖିଥିଲି, ଜଲ୍ଦି ପକେଇଲା।
ସାଇନ୍ ନ ପକେଇଲେ ମାଡ଼ ଖାଉ। କୋଉଟାରେ?
ଚତୁର୍ଥରେ।
ଇଆଡ଼େ ହଲ ହଲ ସିଆଡ଼େ କରୁଛ ନା କ'ଣ କରୁଛନ୍ତି? ଆଉ ଏଇଟା କରିଛି ଏଇଟା ଗୁରୁମାଙ୍କର ସନ୍ତକ ପଡ଼ିଛି, ସିଗ୍ନେଚର ପଡ଼ିଛି।
ନା, ଏଇଟା ପ୍ରଧାନ ଆଚାର୍ଯ୍ୟ, ଏଇଟା ଗୁରୁମାଙ୍କର।
ରଞ୍ଜୁକ୍ତ କର। ହଁ।
ତମେ ପକ, ତମେ ପକ ଜଲ୍ଦି।
ପଡ଼ୁଛି। ଫଟୋ ଉଠା। ଏତିକି ମାର୍କ ଆଣିଛି ମୋ ପୁଅ, ମୋ ମୁହଁଟା ଏତିକି ମାର୍କ ଏତିକି। ଫାଷ୍ଟ ହଉନି କି ହବୁନୁ? ହଁ, ବହି ତ ବାଛୁନି, 9ଟା ଅଧେ ହେଲାଣି। କାଲି ଗଲାବେଳକୁ ପିଲାମାନେ ଯାଇନଥିଲେ, ସେଥିପାଇଁ ଆଜି ଲେଟ୍ ଟିକେ ଯାଉଛି।
ବସି କଣ କରିବି? ହାତ କାଟୁଛି। ଆମର ଡାକି ଦଉଛନ୍ତି ନଅରୁ ଆଠ ବସି ଖାଲି ଢୋଲ ବଜେଇ। ଆଗରେ ମତେ ବସିବାକୁ ଇଚ୍ଛା ନାହିଁ, ସେଥିପାଇଁ।
ଆଉ ସେଥିପାଇଁ ସେ ଲେଟ୍ରେ ଯାଉଛି ଟିକେ।
କାଲି ବସି ଢୋଲ ବଜେଇଲି। ଗୋଡ଼ ହାତ।
ଝିଅ ତ ପଳେଇଲାଣି, ଏବେ ପୁଅ ବାଛୁଛି। ଆଉ ତା ଟିଫିନ୍ ପ୍ୟାକ୍ ହେଇଯାଇଛି ରେ। ଆଉ ତ ପିଲାମାନେ 4ଟା ବେଳୁ ଆସି, 4ଟା ବେଳୁ ଆସିଲେ କ'ଣ ବିସ୍କେଟ୍ ନହେଲେ କେକ୍ କ'ଣ ଖାଉଛି, ପିଲାମାନେ ଖାଉଛନ୍ତି। ଏବେ ଏତିକି। ଆଉ ରାତିକି ତ ରୁଟି, 2 ଟାଇମ୍ ଭାତ। ଆଉ ପାଣି ବୋତଲ ଭର୍ତ୍ତି କରିନି ପରା। ଆସିଛି ମହୁରାଳି ମାଛ। ଏ ମାଛ କେବେଠୁ ଖୋଜୁ ମିଳୁନଥିଲା ନାଇଁ କି? ଏ ମାଛ ବା କେବେଠୁ ଖୋଜୁଥିଲୁ, ମୁଁ କାହିଁ ଏଟା ହେଉନଥିଲା, ମିଳୁନଥିଲା। କୋଉଟା ଯେ ଏ ମୁଁ ଚା ବସେଇଛି, ଚାଟା ବନ୍ଦ କର। ଏଇଠି ଏଇଟା ନା। ପିଲାମାନେ ତ ଖାଇକି ଟିଫିନ୍ ଧରିକି ପଳେଇଲେଣି, ରାତିକି କେଜାଣି ଖାଇବେ ପରା। ଝିଅ ଖାଇଥାନା, ପୁଅ ଖାଇବ। ଏ ମାଛର କଣ୍ଟା ବାଜି ଯାଉଛି ତାକୁ ଖାଇଲେ। ଏ ମାଛ ଝିଅ ଖାଇଦବ। ଧୋଇଦବା। କେମିତି ଧୁଆ ହଉଛି ଦେଖ। ଲୁଣ ପକେଇଦେଲି, ଲୁଣ ପକେଇକି ଧୋଉଛି, କାତିଆକ ଛାଡ଼ିକି ଯାଉଛି। ଚିକଣିକି ଧୋଇଦେବି, କାହିଁକିନା ଗୋଟା ହାତ ମୋବାଇଲ ଧରିଛି, ଗୋଟା ହାତରେ ମାଛ ଧୋଉଛି। ଲୁଣ ପକେଇକି ଧୋଉଛି, ମାଛ ସଫା କରୁଛି ଲୁଣ ପକେଇକିରି। ସୋରିଷ ବଟା ଅଛି, ସୋରିଷ ବଟା କଲେ କରିବି, ନହେଲେ ଭାଜି ଦେଇକି ଖାଲି କଲରା ତ ଭାଜିଛି ଇଆଡ଼େ। କେରାଣ୍ଡି ହେଲେ କେତେ ଅଛି ପିତ୍ତ କାଢ଼ି। ଛାଡ଼ି ଯାଉଛି। ପିଲାମାନେ ଥିଲେ ପାଣି ଟିକେ ଦେଇଥାନ୍ତି, କ'ଣ କରିଥାନ୍ତି। ପିଲାମାନେ ପଳେଇଛନ୍ତି, ନିଜେ ଏକା କାମ କରିବାକୁ ପଡ଼ିବ। ଆଇଁଷ ହାତ ଧୋଇବାକୁ ପଡ଼ୁଛି 20 ଥର। ତେଲ ଇଏ ପିଛା ଲାଗିକି ରହୁଛି। କେତେ ପକେଇକି ଧୋଇବି ତ ସବୁ ଯାକ, ସବୁ ଯାକ ପକେଇକି ଧୋଉଛି ତ ସବୁ ଯାକ। ଲୁଣ ହଳଦୀ ଟିକେ ଦିଅ। ଲୁଣ ଏଇଟା କେମିତି ରହୁଛି ତେଲିଆ ହେଇକିରି।
ହଳଦୀ ଟିକେ ଦେଇଦିଅ। ହଁ, ହୁଁ, ମାଛ ଗୁଣ୍ଡ ସବୁ ପକେଇଦିଅ, ଗୋଳେଇ ଦେବା ଗଲା। ଆଉ ଟିକେ ଲୁଣ, ଆଉ ଟିକେ ପକ ମରିଚ ଗୁଣ୍ଡ। ହୁଁ, ସେ ମିଟ୍ ମସଲା ପକା, ଲୁଣ, ହଳଦୀ, ମରିଚ ଗୁଣ୍ଡ। ହୁଁ, ମିଟ୍ ମସଲାଟା ପକା। ହୁଁ, ଅଦା ରସୁଣ ବଟା ଟିକେ ପକେଇଦିଅ। ଗୋଳେଇ ଦେ, ଭଲ ଭଜା କରିଦେଇ। ଆଉ ଟିକେ ପକ, ଆଉ ଚାମଚଟା ପକେଇଦିଅ। ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଅଦା ରସୁଣ ବଟା ଆଉ ମିଟ୍ ମସଲା ସବୁ ପକା ହେଇଗଲା। ଖାଲି ଭଜା ହବ, ଖାଇଲା ବେଳକୁ ଭାଜିବି, ଏବେ ନା ଥାଉ। ଆର ପଟ ପକେଇଲେ ଆଣ୍ଟା ଆଣ୍ଟା ଲାଗିବ, ଥାଉ ନହେଲେ। ଏଠି ଥୋଇଦେବା, ଘୋଡ଼େଇଦେବା। କାଳିମିଜିରୁ ଆସିଛି ବାଇଗଣ, ସିଆଡ଼େ ପଠେଇଥିଲି, ବସ୍ରେ ପଠେଇଦେଲେ। ସେ ଗାଁର ବାଇଗଣ ବହୁତ ସୁଆଦ, ଭଲ। କଣ୍ଟା ବାଇଗଣ ଦେଖନ୍ତୁ, ଦେଶୀ ବାଇଗଣ, କେତେ ବଡ଼ ବାଇଗଣ। ମାଛ ବସା ଭଜା ବସେଇଛି କରେଇରେ, ତାୱା କଲିଣି, ତେଲ ଛିଟିକା ପଡ଼ିବ ଚାରିଆଡ଼େ। ମାଛ ଦେଇଛି।